ମହଙ୍ଗା ପଡିଲା ଆଟିଓ ନିୟମ ଖିଲାପ। କଟକରେ ଏକ ଘରୋଇ ଯାତ୍ରୀବାହୀ ବସକୁ 2,80,500 ଟଙ୍କା ଫାଇନ ହୋଇଛି। ବିନା ପରମିଟରେ ଚାଲୁଥିଲା ବସ୍, ଦୀର୍ଘ ଦିନ ଧରି ପଇଠ ହୋଇନଥିଲା ଟ୍ୟାକ୍ସ। ପ୍ରାୟ 3 ମାସର 90,000 ଟଙ୍କାର ଟ୍ୟାକ୍ସ ବକେୟା ରହିଥିଲା। ଟାଙ୍ଗି ଟୋଲଗେଟ୍ରେ ଚାଲାଣ କାଟିଲା କଟକ ଆରଟିଓ। କଟକ ଆରଟିଓଙ୍କ ସୂଚନା ଅନୁଯାୟୀ ବସ୍ଟିର 5 ବର୍ଷିଆ ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ ଥିଲା, ମାତ୍ର ସେ ପାସେଞ୍ଜର ନେଇ ଭୁବନେଶ୍ୱରରୁ କଲିକତା ଯାଉଥିଲା। ଜବତ ହେବା ସମୟରେ ଟିକେଟ୍ ସହ 40 ଜଣ ପାସେଞ୍ଜର ବସ୍ରେ ଯାତ୍ରା କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତେବେ ଚଳିତ ମାସରେ 4ଟି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଟକ ଆରଟିଓ କହିଛନ୍ତି।
ଗାଡ଼ିଟିକୁ ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ ପାଇଁ ଚଲେଇବା ପାଇଁ ତାକୁ ପରମିସନ୍ ଦିଆହେଇଛି, ପରମିଟ୍ ଦିଆହେଇଛି। କିନ୍ତୁ ସିଏ କାଲକାଟାରୁ ଭୁବନେଶ୍ୱର ଷ୍ଟେଜ୍ କ୍ୟାରେଜ୍ ହିସାବରେ ଲୋକଙ୍କୁ ନେଇକି ଆସୁଥିଲା ବୋଲି ଆମେ ଖବର ପାଇଲୁ। ସେ ଅନୁସାରେ ଆମେ ଚେକିଂ କଲୁ, 40 ଜଣ ପାସେଞ୍ଜରକୁ ଟିକେଟ୍ ଦେଇକି ଆସିଛି, ଯେଉଁଟାକି ଭାୟୋଲେସନ୍ ଅଫ୍ ପରମିଟ୍ କଣ୍ଡିସନ୍। ତା ସାଙ୍ଗରେ ତାଙ୍କର ଯେଉଁଟା ଗୋଟେ କ୍ୱାର୍ଟରଲି ଟ୍ୟାକ୍ସ ଗୋଟେ ଦେବା କଥା, 30,000 ଟ୍ୟାକ୍ସ ଦେବା କଥା, ଲାଷ୍ଟ କ୍ୱାର୍ଟର ସେମାନେ ଟ୍ୟାକ୍ସ ଦେଇନାହାନ୍ତି। ସେଥିପାଇଁ ତାର ପେନାଲ୍ଟି 30,000 ପର୍ ମନ୍ଥ ଲେଖାଏଁ 90,000 ପର୍ କ୍ୱାର୍ଟର, ତାର ପେନାଲ୍ଟି ହେଇକି 2,70,000ର ପେମେଣ୍ଟ ପାଇଁ ତାଙ୍କ କମ୍ପାନୀ ପାଇଁ ଦିଆହେଇଛି ଟ୍ୟାକ୍ସ ଦେବା ପାଇଁ। ତା ସାଙ୍ଗରେ violation of permit condition ₹10,000, ଏମିତି ହେଇକି 2,80,500 ଟଙ୍କା ତା ଉପରେ ଜରିମାନା କରାହେଇଛି। ହଁ, ସେଇଟା ତ କରୁଛନ୍ତି, ସେଥିପାଇଁ ଆମର ମ୍ୟାସିଭ୍ ଡ୍ରାଇଭ୍ ସବୁବେଳେ ଚାଲିଛି, ରେଗୁଲାର ଚେକିଂ ବି ହେଉଛି, ସ୍ପେଶାଲ ଡ୍ରାଇଭ୍ ବି ହେଉଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଲୋକଙ୍କ ଜୀବନ ସହିତ ଖେଳିବା କଥା ନୁହଁ, କାହିଁକିନା ଯେଉଁ ପରମିଟ୍ରେ ଥିବ ସେଇ ପରମିଟ୍ ନଥାଇକି ଅନ୍ୟ ଗୋଟେ ପରମିଟ୍ରେ ଚାଲିଲେ ଇନ୍ସୁରାନ୍ସ କ୍ଲେମ୍ଟା ପ୍ରୋବ୍ଲେମ୍ ହୁଏ। ତେଣୁ ମାଲିକମାନଙ୍କୁ ଅନୁରୋଧ କରିବି, ଯେଉଁ ପରମିଟ୍ ନେଇଛନ୍ତି ସେଇ ପରମିଟ୍ ଅନୁସାରେ ଚଲାନ୍ତୁ ସେମାନେ।